ତୃଣମୂଳ କଂଗ୍ରେସକୁ ଫେରିବେ ମୁକୁଲ ରୟ। ଆଉ କିଛି ସମୟ ପରେ ସେ ଟିଏମସିରେ ଯୋଗ ଦେଇପାରନ୍ତି। ପଶ୍ଚିମବଙ୍ଗ ବିଜେପିର ବରିଷ୍ଠ ନେତା ମୁକୁଲ ରୟ ଟିଏମସିକୁ ଫେରିବା ନେଇ ସୂତ୍ରରୁ ଖବର ମିଳିଛି। ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ବଙ୍ଗ ବିଧାନସଭା ନିର୍ବାଚନ ପରେ ସେ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତ କିଛି ଦିନ ଧରି ଟିଏମସି ନେତାଙ୍କ ପକ୍ଷରୁ ମୁକୁଲଙ୍କ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ଆଭାସ ମିଳିଥିଲା। ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ଯୋଗଦାନ ପରେ ମୁକୁଲ ରୟ ନୀରବତା ଅବଲମ୍ବନ କରିଥିଲେ। ଏକଦା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିବା ମୁକୁଲ 2017ରେ ବିଜେପିରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଯେଭଳି ଭାବରେ ପଶ୍ଚିମବଙ୍ଗରେ ବର୍ତ୍ତମାନ ହାଇ ଡ୍ରାମା ଦେଖିବାକୁ ମିଳିଛି, ବିଜେପି ନେତା ପୁଣି ଟିଏମସି ମୁହାଁ ବର୍ତ୍ତମାନ ହେଲେଣି ଏବଂ ବରିଷ୍ଠ ନେତା ମୁକୁଲ ରୟଙ୍କ ଘର ବାହୁଡ଼ାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଚାଲିଛି।
ଦେଖନ୍ତୁ ସୁନିତା, ଏହା ସତ୍ୟ ଯେ ବିଜେପି ନେତା ମୁକୁଲ ରାୟ ବର୍ତ୍ତମାନ ତୃଣମୂଳ କଂଗ୍ରେସରେ ଯୋଗ ଦେବେ, ଗତ କିଛି ଦିନ ଧରି ଶୁଣାଯାଉଛି ଏବଂ ବିଶେଷ କରି ଆଜି ସେ ଯୋଗ ଦେବାର ସମ୍ଭାବନା ରହିଛି। ଏବଂ ଏହା ପୂର୍ବରୁ ଆମେ ଜାଣନ୍ତି ଯେ ନିର୍ବାଚନ ଯେତେବେଳେ ଘୋଷଣା ହେଲା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଯେତେବେଳେ ତୃଣମୂଳ କଂଗ୍ରେସର ଦ୍ୱନ୍ଦ୍ୱ ଲାଗିଥିଲା, ସେତେବେଳେ ମଧ୍ୟ ମୁକୁଳ ରାୟଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଶଂସା ସୂଚକ ବକ୍ତବ୍ୟ ରଖିଥିଲେ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମୁକୁଳ ରାୟ ଅନେକ ଭଲ। ତେଣୁ ଆମେ ସମସ୍ତେ ଜାଣନ୍ତି ଯେ କୃଷ୍ଣନଗର ପୂର୍ବ କେନ୍ଦ୍ରରୁ ଯେତେବେଳେ ମୁକୁଳ ରାୟ ପ୍ରତିଦ୍ୱନ୍ଦିତା କରିଥିଲେ, ତୃଣମୂଳ କଂଗ୍ରେସ ପକ୍ଷରୁ ସେଇଭଳି ପ୍ରତିଦ୍ୱନ୍ଦିତା ତାଙ୍କ ବିରୋଧରେ କରାଯାଇନଥିଲା ଏବଂ ଅନେକ ସେଇ ସମୟରେ ମଧ୍ୟ ପ୍ରଚାର କରୁଥିଲେ ଯେ ତୃଣମୂଳ କଂଗ୍ରେସ ମୁକୁଳ ରାୟଙ୍କୁ ସମର୍ଥନ ଦେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରୂପ ଧାରଣ କଲା ଏବଂ ମୁକୁଳ ରାୟ ବିରୋଧୀ ଦଳ ନେତା ହେବେ ବୋଲି ସେତେବେଳେ ମଧ୍ୟ ପ୍ରଚାର ହେଉଥିଲା, ସେତେବେଳେ କିନ୍ତୁ ସେ ସେଇ ପଦ ପାଇନଥିଲେ ଏବଂ ବିଭିନ୍ନ କ୍ଷେତ୍ରରୁ ମୁକୁଳ ରାୟଙ୍କ ଉପରେ ତୃଣମୂଳ ବିଜେପିର ଅବିଚାର କରୁଛି ବୋଲି ପ୍ରଚାର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁକୁଳ ରାୟଙ୍କ ପୁତ୍ର ଶୁଭ୍ରାଂଶୁ ରାୟ ଯେତେବେଳେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରି ବିଜପୁର ଆସନରୁ ହାରିଯାଇ ପରାଜୟ କରିଥିଲେ, ତାପରେ ଗୋଟିଏ ପରେ ଗୋଟିଏ ବିଜେପି ବିରୋଧୀ ମନ୍ତବ୍ୟ କରୁଥିଲେ। ତେଣୁ ଯାହାକୁ କି ମୁକୁଳ ରାୟ ନୀରବରେ ସମର୍ଥନ କରୁଥିଲେ ଏବଂ କୌଣସି ମନ୍ତବ୍ୟ କରୁନଥିଲେ। ତେଣୁ ଏହା ପରେ ଯେତେବେଳେ ନିର୍ବାଚନ ପରେ ଯେଉଁ ସବୁ ରାଜନୈତିକ ହିଂସା ଘଟିଥିଲା, ସେ ବିଷୟରେ ମଧ୍ୟ ମୁକୁଳ ରାୟ ନୀରବ ରହିଥିଲେ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଅନୁମାନ କରାଯାଉଥିଲା ଯେ ମୁକୁଳ ରାୟ ପୁଣି ତୃଣମୂଳ କଂଗ୍ରେସକୁ ଫେରିଯିବେ। ଏବଂ ଗତକାଲି ଆମେ ଜାଣନ୍ତି ଯେ ତୃଣମୂଳର ବରିଷ୍ଠ ସଦସ୍ୟ ଏବଂ ସାଂସଦ ସୌଗତ ରାୟ ମଧ୍ୟ ଘୋଷଣା କରିଥିଲେ ଯେ ଏବଂ ସୂଚନା ଦେଇଥିଲେ ଯେ ମୁକୁଳ ରାୟଙ୍କ ପାଇଁ ତୃଣମୂଳ କଂଗ୍ରେସର ଦ୍ୱାର ଖୋଲା ଅଛି। ଏଇ ବିଷୟରେ ଏହା ଆମେ ଜାଣନ୍ତି ଯେ 2 ଦିନ ପୂର୍ବରୁ କେନ୍ଦ୍ରୀୟ ନେତାମାନେ ବିଜେପି ର ଉପାଧ୍ୟକ୍ଷ ମୁକୁଳ ରାୟଙ୍କୁ ଡାକରା ଦେଇଥିଲେ, କିନ୍ତୁ ସେ ମଧ୍ୟ ସେଥିରେ ସେ ସମ୍ମତ ହେଇନଥିଲେ ବୋଲି ଗୁଞ୍ଜରଣ ସୃଷ୍ଟି ହେଉଛି। ଏବଂ ଗତ କିଛି ଦିନ ଧରି ମୁକୁଳ ରାୟଙ୍କ ପତ୍ନୀ କୃଷ୍ଣା ରାୟ ବର୍ତ୍ତମାନ ଗୁରୁତର ଅସୁସ୍ଥ ଅଛନ୍ତି, ଏକମୋ ବ୍ୟବସ୍ଥା ମଧ୍ୟରେ ସେ ଘରୋଇ ହାସପାତାଳରେ ଅଛନ୍ତି। ତେଣୁ ଏଇ ବିଷୟକୁ ନେଇ ବେଶୀ କେହି ଆଲୋଚନା କରୁନଥିଲେ, କାରଣ ସେ ଯେହେତୁ ତାଙ୍କ ପରିବାର ସଦସ୍ୟ ଅସୁସ୍ଥ ଅଛନ୍ତି। ସବୁଠୁ ବର୍ତ୍ତମାନ ବିଷୟ ହେଉଛି ଯେ ତୃଣମୂଳ କଂଗ୍ରେସ ଯେଉଁ ଦାବି କରୁଥିଲା ଏବଂ ବିଜେପି ଯେଉଁ ଭାବେ ସମର୍ଥନ, ଯେଉଁ ଭାବେ ଅନୁମାନ କରୁଥିଲେ, ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ତେବେ ଏଇ ବିଷୟରେ ମୁକୁଳ ରାୟ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କ ପାରିପାର୍ଶ୍ୱିକ ଆଚରଣ ଏବଂ ତାଙ୍କର ଯୋଉ ନୀରବତା ଏବଂ ତାଙ୍କ ମୁକୁଳ ରାୟଙ୍କ ଅନୁଗତ ମାନେ ଯେଉଁ ଭାବେ ଆଲୋଚନା କରୁଛନ୍ତି, ସେଥିରେ ମୁକୁଳ ରାୟ ହୁଏତ ତୃଣମୂଳ କଂଗ୍ରେସରେ ଯୋଗ ଦେବେ ଏବଂ ସେଥିପାଇଁ ତାଙ୍କ ତୃଣମୂଳ କଂଗ୍ରେସର ସବୁଜ ସଂକେତ ରହିଛି ବୋଲି ସାଂସଦ ସୌଗତ ରାୟ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ଜାଣନ୍ତି ଯେ ମୁକୁଳ ରାୟ ଅଧିକାଂଶ ସମୟରେ ନୀରବ ରୁହନ୍ତି ଏବଂ ସେ ଯାହା କାମ କରିବା କଥା ତା କାର୍ଯ୍ୟରେ କରନ୍ତି। 2017 ମସିହାରେ ଯେତେବେଳେ ମୁକୁଳ ରାୟ ବିଜେପିରେ ଯୋଗ ଦେଲେ, ସେତେବେଳେ ମଧ୍ୟ ସେଇ ଏଭଳି ନୀରବତା ଅବଲମ୍ବନ କରିଥିଲେ ଏବଂ ହଠାତ୍ ବିଜେପିରେ ଯୋଗ ଦେଲେ। ଏବଂ ସେ ବିଜେପିରେ ଯୋଗ ଦେଇଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ କୌଣସି ସ୍ୱର ଉତ୍ତୋଳନ କରିନଥିଲେ ଏବଂ ଯାହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରିଥିଲେ। ତେଣୁ ଅନେକ କୁହନ୍ତି ଯେ ମୁକୁଳ ରାୟ ଦୁଇ ଦଳର ଭାରସାମ୍ୟ ରକ୍ଷା କରୁଛନ୍ତି ଏବଂ ନିଜ ପଦବୀ, ନିଜ ରାଜନୈତିକ କ୍ୟାରିୟରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ମୁକୁଳ ରାୟ ବିଜେପିରେ ତୃଣମୂଳ କଂଗ୍ରେସରେ ଯୋଗ ଦେବେ ବୋଲି ନିର୍ବାଚନ ପରବର୍ତ୍ତୀ ଫଳ ପ୍ରକାଶ ପରେ ପ୍ରଚାର ହେଉଛି, କିନ୍ତୁ।
କିନ୍ତୁ ଏଇ ବିଷୟରେ ମୁକୁଳ ରାୟ କୌଣସି ମନ୍ତବ୍ୟ କରୁନାହାନ୍ତି, କେବଳ ଥରେ ମାତ୍ର କରିଥିଲେ ଯେ
ପ୍ରମୋଦ, କହିପାରିବା ଯେ ଯାହା ଆଭାସ ବର୍ତ୍ତମାନ ମିଳୁଛି ଯେ ମୁକୁଳ ରାୟଙ୍କ ଘର ବାହୁଡ଼ା ହେବ, ଟିଏମସିରେ ଯୋଗ ଦେଇପାରନ୍ତି, ମୁକୁଳ ରାୟ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହାନ୍ତି।
ମୁକୁଳ ରାୟଙ୍କ ନୀରବତା ଏବଂ ମୁକୁଳ ରାୟ ବିରୋଧ କରୁନାହାନ୍ତି କି ସମର୍ଥନ କରୁନାହାନ୍ତି। ତେଣୁ ଅନେକ କୁହନ୍ତି ଯେ ମୁକୁଳ ରାୟ ନିଶ୍ଚିତ ପୁଣି ତୃଣମୂଳ କଂଗ୍ରେସକୁ ଫେରିବେ, କାରଣ ତାଙ୍କ ପୁତ୍ର ଯେଉଁ ଭାବେ ମନ୍ତବ୍ୟ କରୁଛନ୍ତି ବିଜେପି ବିରୋଧରେ ଏବଂ ବିଜେପିକୁ ଯେଉଁ ଭାବେ ଟିପ୍ପଣୀ ନିର୍ବାଚନ ଫଳ ପ୍ରକାଶ ପରେ ଦେଉଛନ୍ତି, ସେ ବିଷୟରେ ବିଜେପିର ଉପାଧ୍ୟକ୍ଷ ମୁକୁଳ ରାୟ କୌଣସି ମନ୍ତବ୍ୟ କରୁନାହାନ୍ତି ଏବଂ ସେ ତାଙ୍କ ପାଇଁ ତୃଣମୂଳ କଂଗ୍ରେସ ଦ୍ୱାର ଖୋଲା ଅଛି ବୋଲି ସୌଗତ ରାୟଙ୍କ ଭଳି ବରିଷ୍ଠ ନେତା କହୁଥିଲେ ସୁଦ୍ଧା ସେ ବିଷୟରେ ସେ ନୀରବ ରହୁଛନ୍ତି। ତେଣୁ ଏଭଳି ବିଭିନ୍ନ ପ୍ରସଙ୍ଗକୁ ଆକଳନ କଲେ ଦେଖାଯାଏ ଯେ ମୁକୁଳ ରାୟ ବିଜେପି ତୃଣମୂଳ କଂଗ୍ରେସରେ ଯୋଗ ଦେବେ ଏବଂ ଏଭଳି ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଆଜି 2ଟା ସମୟରେ ମଧ୍ୟ ଏହାର ରୂପରେଖ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ମୁକୁଳ ରାୟଙ୍କ ପତ୍ନୀ ଯେଉଁ ଭାବେ ଅସୁସ୍ଥ ଅଛନ୍ତି, ଏକମୋ ଚିକିତ୍ସା ବ୍ୟବସ୍ଥା ମଧ୍ୟରେ ଅଛନ୍ତି, ତେଣୁ ସେଥିରୁ ଏହା ହୟତ ସତ୍ୟ ନ ହୋଇ ନପାରେ। କିନ୍ତୁ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ହେଉଛି, ବିଜେପି ରାଜନୀତିରେ ଯେଉଁ ଭାବେ ଚର୍ଚ୍ଚା ହେଉଛି ଯେ ମୁକୁଳ ରାୟ ତୃଣମୂଳ କଂଗ୍ରେସରେ ଯୋଗ ଦେବେ। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଏବଂ ବିଜେପି ଉଭୟ ଛକା ପଞ୍ଚା ଖେଳୁଥିବା
ନିହାତି ଭାବରେ ଯେମିତି ଆପଣ ପ୍ରମୋଦ କହୁଛନ୍ତି, ଗୋଟେ ସରଗରମ ରହିଛି ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଏବଂ ମୁକୁଳ ରୟଙ୍କ ଘର ବାହୁଡ଼ା ହେବ ଏବଂ ଟିଏମସିକୁ ସେ ଫେରିବେ, ଯାହାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକୁଳ ରାୟ କିଛି ସ୍ପଷ୍ଟ କରିନାହାନ୍ତି। ଏକଦା ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିଲେ ମୁକୁଳ ରୟ, କିନ୍ତୁ ଦଳ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ନିର୍ବାଚନ ପରେ ଯେଭଳି ଭାବରେ ସେଠାରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଛି, ମୁକୁଳ ରୟ ବର୍ତ୍ତମାନ ବିଜେପି ଛାଡ଼ି ପୁଣି ଟିଏମସିକୁ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରମୋଦ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।